ସରକାରୀ ରାସ୍ତାର ରାଜା ଭାବୁଛି କି ୱାଟକୋ? ଯେଉଁଠି ପାରୁଛି ସେଠି ଖୋଳୁଛି ୱାଟକୋ। ଯାତ୍ରୀଙ୍କର ଯାତାୟାତ ପାଇଁ ଧ୍ୟାନ ନ ଦେଇ ୱାଟକୋ ଚଳାଇଛି ଦାଦାଗିରି। ଆମେ ଏଥିପାଇଁ କହୁଛୁ, ଦେଖନ୍ତୁ ଏହି ଭିଜୁଆଲକୁ। ୱାଟକୋ ଦଖଲରେ ଜାଗମରା ଗଣ୍ଡମୁଣ୍ଡା ରାସ୍ତା। ଟ୍ରାଫିକ୍ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ହଜାର ହଜାର ଲୋକ। 16ଟି ମୋ ବସ୍ର ଦିଗ ପରିବର୍ତ୍ତନ କରାଗଲାଣି। ଯେଉଁଠି 5 ଟଙ୍କାରେ କାମ ଚଳୁଥିଲା, ସେଠି ଏବେ 30 ଟଙ୍କା ଅଧିକ ଗଣିବାକୁ ପଡ଼ୁଛି। ସବୁଠୁ ଚିନ୍ତାଜନକ କଥା ହେଲା, ଜାଗମରାରୁ ଗଣ୍ଡମୁଣ୍ଡା ଦେଇ ପୋଖରୀପୁଟ ଗ୍ୟାସ୍ ଡିପୋକୁ ପାଇପ୍ ଲାଇନ୍ ବିଛାଯାଇଛି। ଆଇଟିଆର୍ ଛକ ପାଖରେ ୱାଟକୋର ଖୋଳତାଡ଼ରେ ଏହି ପାଇପ୍ ଫାଟିବାର ଆଶଙ୍କା ମଧ୍ୟ ରହିଛି। ସାମାନ୍ୟ ଗ୍ୟାସ୍ ଲିକ୍ ହେଲେ ସ୍ଥିତି ଅଣାୟତ୍ତ ହୋଇଯାଇପାରେ। ସେଥିପାଇଁ ଗେଲ୍ର ସ୍ୱତନ୍ତ୍ର ମୋବାଇଲ ରେସ୍କ୍ୟୁ ଭ୍ୟାନ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛି। କେବଳ ଏତିକି ନୁହେଁ, ସ୍ୱେରେଜ୍ ପାଇପଲାଇନ୍ ଯିବାକୁ ଥିବା ବାଟରେ ଖଣ୍ଡଗିରିରୁ ମୁଖ୍ୟ ପିଇବା ପାଣି ପାଇପଲାଇନ୍ ଯାଇଛି। ସ୍ୱେରେଜ୍ କାମ ହେଲେ ଏହା ନିଶ୍ଚୟ କ୍ଷତିଗ୍ରସ୍ତ ହେବ। ଫଳରେ ରାଜଧାନୀର ଅଧା ଅଞ୍ଚଳ ପାଣି ପାଇଁ କଲବଲ ହେବ। କିନ୍ତୁ ଏଥିପ୍ରତି କାହାରି ନିଘା ନାହିଁ। ବେଫିକର ପୂର୍ତ୍ତ ଓ ନଗର ଉନ୍ନୟନ ବିଭାଗ ସଚିବ।
ୱାଟକୋର ମନମାନି ପୁଣି ସାମ୍ନାକୁ ଆସିଛି। ଜାଗମରା ପୋଖରୀପୁଟ ରାସ୍ତାକୁ ପୁଣି ଆଉଥରେ ଖୋଳି ପକାଇଛି ୱାଟକୋ। ପୂର୍ତ୍ତ ବିଭାଗ ମଧ୍ୟ ପୁରା ଚୁପଚାପ। କିଭଳି ଭାବରେ ଖୋଳିବାକୁ ଏଠି ଅନୁମତି ଦେଉଛି? ଗେଲ୍ର ଯେଉଁ ପାଇପଲାଇନ୍ ଯାଇଛି, ଫାଟିବାର ଆଶଙ୍କା ଅଛି, ସେଇଥିପାଇଁ ଗେଲ୍ର ରେସ୍କ୍ୟୁ ଭ୍ୟାନ୍ ମଧ୍ୟ ଉପସ୍ଥିତ ଏଇଠି ଅଛି ଏବଂ ତାଙ୍କ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ୟାରି ଭିତରେ ଏତେ ବିଜି ରୋଡ଼ରେ ଟ୍ରାଫିକ୍ ରହୁଛି, କୌଣସି ଡାଇଭର୍ସନ୍ ନ କରିକି ଏଠି ୱାଟକୋ ପକ୍ଷରୁ ଯେଉଁ ଖୋଳା ଚାଲିଛି, ସ୍ଥାନୀୟ ଲୋକଙ୍କର ଘୋର ତୀବ୍ର ଅସନ୍ତୋଷ ସାମ୍ନାକୁ ଆସିଛି।
ସବୁ ଅସୁବିଧା। ଗୋଟେ ଆମ୍ବୁଲାନ୍ସ ଗଲାବେଳକୁ ବି ସେ ଯାଇକି ପହଞ୍ଚିଲା ବେଳକୁ ଅଧଘଣ୍ଟା ଲାଗିଯାଉଛି। ଇଏ କଲା ବେଳକୁ ଆମ୍ବୁଲାନ୍ସ ଭିତରେ ଯାଇକି ରୋଗୀ ତ ମରିଯାଇଥିବ ସେ ମେଡ଼ିକାଲ ଯାଇକି ପହଞ୍ଚିଲା ବେଳକୁ। ତାପରେ ହଁ, ରୋଡ଼ ଚଉଡ଼ା ଥାନ୍ତା, ତୁମେ କଲ କାମ ଠିକ୍ ଅଛି। ଏହା ହେଉଛି ଅସୁବିଧା। ଲୋକ ଯେ ସ୍କୁଲ ପତ୍ର ଯିବାକୁ ତ ବସ୍ ପତ୍ର ଯାଉନି, ଟାଉନ୍ ବସ୍ ସେପଟେ ବୁଲେଇକି ଯାଉଛି। ଯିଏ ଯିବ ସେଠିକି ଯିବ ଚାଲି ଚାଲି, ଟାଉନ୍ ବସ୍ରେ ସେଠୁ ଯାଇକି ଚଢ଼ିକି ଯିବ, ଆଉ କ'ଣ।
ମନମୁଖୀ ଆଜ୍ଞା ସବୁ ଖୋଳାଖୋଳି କରୁଛନ୍ତି ଆଉ ଜନସାଧାରଣ କିଛି ଜଣାଉନାହାନ୍ତି। ଆଉ ଆ ତଳେ ଆଜ୍ଞା ଗ୍ୟାସ୍ ପାଇପ୍ ଲାଇନ୍ ଆଜ୍ଞା ଯାଇଛି। ସେ ପାଇପ୍ ଲାଇନ୍ ଯଦି ଆଜ୍ଞା ଫାଟିବ, ଏଠି ଲୋକଙ୍କ ଅବସ୍ଥା, ଜନସାଧାରଣ କ'ଣ ଭୋଗିବେ, ଏଇଟା ସରକାର ଜାଣିପାରୁଥିବେ। ତେଣୁକରିକି ଏଇଟା ମନମାନିକା ନ କରନ୍ତୁ, ଆକୁ ଲୋକଙ୍କୁ ସଚେତନ କରାନ୍ତୁ, ତାପରେ ଯାଇକି କାମ ଆରମ୍ଭ କରନ୍ତୁ। ଆଉ ଏଇ ହଠାତ୍ ଯେଉଁ କାମ ଇଏ କରୁଛନ୍ତି, ତେଣୁକରି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଜାଗମରା ଗଣ୍ଡମୁଣ୍ଡା ରାସ୍ତା ପୂର୍ତ୍ତ ବିଭାଗ ଅଧୀନରେ ଆସୁଛି। ରାସ୍ତାର ଗୋଟିଏ ପାର୍ଶ୍ୱ ବନ୍ଦ କରିବା ଆଗରୁ ଅନ୍ୟ ପାଖକୁ ପ୍ରଶସ୍ତ କରିବା କଥା, ଫୁଟପାଥରୁ ଜବରଦଖଲ ହଟାଇ ରାସ୍ତା ଚଉଡ଼ା କରିବା କଥା। ହେଲେ ସବୁ ନିୟମ କାନୁନକୁ ଦଳି ଚକଟି ୱାଟକୋ ୱାନ୍ ୱେ ରାସ୍ତା ମଝିରେ ବାଉଁଶ ବାନ୍ଧି ତରବରିଆ ଭାବେ ସ୍ୱେରେଜ କାମ ଆରମ୍ଭ କରି ଲୋକଙ୍କୁ ନିର୍ଯାତନା ଦେଉଛି। ଖାଲି ଏତିକି ନୁହେଁ, ମୃତ୍ୟୁକୁ ଡାକୁଛି ଭଙ୍ଗା ବାଉଁଶ ବ୍ୟାରିକେଡ୍। କେଉଁଠି ମୁନିଆ ବାଉଁଶ ଫାଳିଆ ଆଁ କରିଛି ତ ଆଉ କେଉଁଠି କାର୍ ବାଇକ୍ ଚକାରେ ଦଳି ହୋଇ ରାସ୍ତାରେ ଛିନଛତ୍ର ହୋଇପଡ଼ିଛି। କେତେବେଳେ ଯେ ଏହି ଭଙ୍ଗା ବାଉଁଶ ଅଘଟଣକୁ ଡାକି ଆଣିବ, ତାହା ବି କିଏ କହିବ? ଏପଟେ ହଲି ଦୋହଲି କାମ କରୁଛି ଠିକା ସଂସ୍ଥା।
ପାଖରୁ ମୋ ପୁଅକୁ ଧରିକି ଆସିଲି, କାରଣ ତା ସାଙ୍ଗ ଘରଟି ପଢ଼ୁଥିଲା, ପରୀକ୍ଷା ତାର ଅଛି। ମୁଁ ଏପଟେ ଜାଣିଶୁଣି ଆଇଲିଣି, ଜାମ୍ ହେଇଯିବ କାଳେ ଏ ରୋଡ଼ରେ। ହଠାତ୍ କେତେବେଳେ ବନ୍ଦ କରୁଛନ୍ତି କ'ଣ କିଛି ଆମେ ଜାଣିପାରୁନୁ। ହଠାତ୍ ବନ୍ଦ କରିଦେଉଛନ୍ତି। ଏସବୁ ଜିନିଷର ପ୍ଲାନିଂରେ କିଛି ହେଉନି। କାହା ସାଙ୍ଗେ କାହାର କୋର୍ଡ଼ିନେସନ୍ ନାହିଁ, ରୋଡ଼ ସାଙ୍ଗରେ ନାହିଁ, PW ସାଙ୍ଗରେ ନାହିଁ, ସୁରଜ ସାଙ୍ଗରେ ନାହିଁ, କାହା ସାଙ୍ଗରେ କାହା କୋର୍ଡ଼ିନେସନ୍ ନାହିଁ। ଆଜି ଏଇଟା ଖୋଳି ଦେଇ ପଳେଇଲେ, ସେ କଣ୍ଟ୍ରାକ୍ଟର କାମ କରିଦେଇକି ପଇସା ନେଇକି ପଳେଇଲା। କାଲି ଆସିଲେ ପୁଣି ଖୋଳା ହେଇଗଲା, ପୁଣି ଆଉ ଥରେ କଣ୍ଟ୍ରାକ୍ଟର କାମ କରିବ। ପଇସା ଏମିତି ହରଚି ଚାଲିଛି ଗଭର୍ଣ୍ଣମେଣ୍ଟର, ନବୀନ ଗଭର୍ଣ୍ଣମେଣ୍ଟରେ ଚାଲିଛି ଏଇଆ ଆଉ।
ଜାଗମରାରୁ ଗଣ୍ଡମୁଣ୍ଡା ରାସ୍ତାର ସ୍ଥିତି ଦେଖିଲେ ଲାଗୁଛି ଯେମିତି ଲୋକଙ୍କୁ ନିର୍ଯାତନା ଦେବାକୁ ୱାଟକୋ ଯେମିତି ପଣ କରିଛି। ଆଉ ଏସବୁ ପ୍ରତି ଆଖି ବୁଜି ଦେଇଛି ପୂର୍ତ୍ତ ଓ ନଗର ଉନ୍ନୟନ ବିଭାଗ। ତେବେ ୱାଟକୋକୁ ପୂର୍ତ୍ତ ଓ ନଗର ଉନ୍ନୟନ ବିଭାଗ ଏତେ ଅନୁକମ୍ପା ଦେଖାଉଛି କାହିଁକି, ତାହା କିନ୍ତୁ ବୁଝାପଡ଼ୁନି। ଲୋକେ ପଚାରିଲେଣି, ୱାଟକୋ କ'ଣ ରାସ୍ତାର ମାଲିକ? ତେଜିଲାଣି ଅସନ୍ତୋଷର ନିଆଁ। କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲେଣି ସ୍ଥାନୀୟ ଲୋକେ ଓ ଯାତ୍ରୀ।
ସାଧାରଣ ଜନତା ଟ୍ରାଫିକ୍ରେ ଘଣ୍ଟା ଘଣ୍ଟା ଧରି ଫସୁଛନ୍ତି, କିନ୍ତୁ ଏ କଥା କାହିଁକି ୱାଟକୋ ଏବଂ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ବୁଝିପାରୁନାହାନ୍ତି? ବିଏମ୍ସିର ନିୟମ ରହିଛି, ରାସ୍ତା ଖୋଳିବା ପୂର୍ବରୁ ତାଙ୍କର ଯେଉଁ କୋର୍ଡ଼ିନେସନ୍ କମିଟି ରହିଛି, ସମସ୍ତେ ପରସ୍ପରକୁ ସାହାଯ୍ୟ କରିକି ସାଧାରଣ ଜନତାଙ୍କ ଦୁଃଖକୁ ଆଖି ଆଗରେ ରଖି ଖୋଳିବା କଥା, କିନ୍ତୁ ସେପରି ବିଲକୁଲ ବି କରାଯାଉନାହିଁ। ସବୁଠୁ ବଡ଼ କଥା ହେଉଛି, ଜାଗମରାଠୁ ପୋଖରୀପୁଟ ପର୍ଯ୍ୟନ୍ତ ରାସ୍ତାକୁ ତରବରିଆ ଭାବେ ପୁଣି ଆଉଥରେ ଖୋଳିଦେବା ଏବଂ ମାସ ମାସ ଧରିକି ଏମିତି ପଡ଼ିକି ରହିବା, ଇଏ ଦୁର୍ଭାଗ୍ୟଜନକ ଏବଂ ସାଧାରଣ ଜନତା ଭାରି ହନ୍ତସନ୍ତ ହେଉଛନ୍ତି। ସମୟ ଆସିଛି ପୂର୍ତ୍ତ ବିଭାଗ ଏବଂ ୱାଟକୋ ଠିକ୍ ରାସ୍ତାକୁ ଆସିବେ ଏବଂ ଯାହା ଭୁଲ ଭଟକା ରହିଛି ତାକୁ ସୁଧାରିବେ, ନଚେତ ତ ସାଧାରଣ ଜନତା ବର୍ତ୍ତମାନ ଆନ୍ଦୋଳନ ମୁହାଁ ହେଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।